ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଆମର ଅଙ୍ଗନବାଡ଼ି ବା ଶିକ୍ଷକ ନିଯୁକ୍ତି ପାଇଁ ଗୋଟେ କୋର୍ସ ବାହାରିଛି। କ'ଣ? ଇଗ୍ନୋ DEC course. IGNOU DEC ଯଦି କୋର୍ସ ଯଦି ତୁମେ କରୁଛ, ତାହେଲେ ଅଙ୍ଗନବାଡ଼ି ଶିକ୍ଷକ ହୋଇପାରିବ ତଥା ପ୍ରି ପ୍ରାଇମେରୀ ଶିକ୍ଷକ ହୋଇପାରିବ। ଏ ଡିଟେଲ୍ସ ସମସ୍ତେ ଜାଣିଛ। ଆମେ ଦେଖିବା, ଅଙ୍ଗନବାଡ଼ି ଶିକ୍ଷକ ହେବା ପାଇଁ ଏ କୋର୍ସ ଯଦି କରିବାକୁ ଆମକୁ ପଡ଼ୁଛି, ତାହେଲେ ଡିଇସି କୋର୍ସ ଯେଉଁମାନେ ସବୁ କରିଛନ୍ତି, କ'ଣ ସମସ୍ତେ ଜବ୍ ପାଇବେ କି? ସବୁ କ'ଣ ପ୍ରି ପ୍ରାଇମେରୀ ଶିକ୍ଷକ ହେଇପାରିବେ କି? ଯେଉଁ ଡାଉଟ୍ ରହିଛି, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ତା ସହିତ ଆମେ ଆପ୍ଲାଏ, ଆଡ଼ମିସନ୍, ଏକ୍ଜାମ୍ ପ୍ୟାଟର୍ନ ଏସବୁ ମଧ୍ୟ ତା ସହିତ କଭରେଜ୍ କରିବା, ଯାହା ସବୁ ଡିଟେଲ୍ସ ଜାଣିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଇଗ୍ନୋ ଡିଇସି କୋର୍ସ କଲେ କେଉଁ କେଉଁ ସବୁ ଜବ୍ ରହିବ ଆମ ପାଇଁ, ଜବ୍ ପାଇବା କି ନାହିଁ, ଯାହା ବି ଡାଉଟ୍ ଅଛି, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, କ'ଣ ସେକ୍ଟରରେ କେଉଁ ଜବ୍ ପାଇବା କି ଆମର ଓଡ଼ିଶାରେ ପ୍ଲେସମେଣ୍ଟ ହେବ କି ବାହାରେ, ଏସବୁ ଯେଉଁ ଡାଉଟ୍ ରହିଲା, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଏ କୋର୍ସ ନାଁ ମୁଁ ଅଲରେଡ଼ି କହିଛି, Diploma in Early Childhood Care and Education and NTET course ବା ନର୍ସରୀ ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ପାଇଁ ଏ କୋର୍ସଟା ଆମର ନିହାତି ଦରକାର। ଏଇ କୋର୍ସଟା ଯଦି ତୁମେ କରିଥିବ, ତାହେଲେ ପ୍ରି ପ୍ରାଇମେରୀ ଶିକ୍ଷକ ହେବା ପାଇଁ ତୁମର ଯୋଗ୍ୟତା ଗୋଟେ ଯଦି ରହିବା ଆବଶ୍ୟକ, ତାହେଲେ ଏଇ ଡିଇସି କୋର୍ସ ଯଦି ତୁମର କରିଛ, ତାହେଲେ ପ୍ରି ପ୍ରାଇମେରୀ ଶିକ୍ଷକ ହୋଇପାରିବ। ଡିଟେଲ୍ସ ଜାଣିଲ। ଦେଖ, କୋର୍ସଟା ହେଉଛି ଆମର 1 ଇୟର୍, ମିନିମମ୍ ହେଉଛି ଆମର 3 ଇୟର୍। ଯଦି ଲାଙ୍ଗୁଏଜ୍ ଦେଖିବା, ତିନୋଟି ଲାଙ୍ଗୁଏଜରେ ରହିବ, ଇଂଲିଶ, ହିନ୍ଦୀ, ତାମିଲ, ତିନୋଟି ଲାଙ୍ଗୁଏଜରେ ଆମର ରହିବ। ଦେଖ, କୋର୍ସ ଫି ଆମର ହେଉଛି କେତେ? 3000। କୋର୍ସ ଫି ହେଉଛି ଆମର କେତେ? 3000। ଏଠି ଏଜ୍ ଲିମିଟ୍ ନାହିଁ। ଦେଖ, ଏଲିଜିବିଲିଟି ଯଦି ଦେଖିବା ଆମେ, +2 ପାସ୍ ଯଦି କରିଛ, +2 ଯଦି ପାସ୍ କରିଛ, ତାହେଲେ ଜବ୍ ପାଇପାରିବ। ସେସନ୍ ହେଉଛି ଜାନୁଆରୀ ଟୁ ଜୁଲାଇ। ଜାଣିପାରିଲ ଡିଟେଲ୍ସ, କୋର୍ସ ଡିଟେଲ୍ସ ଅଲରେଡ଼ି ବୁଝିପାରିଲ। ତାହେଲେ ଏଇଟା ଆମର କ'ଣ କୋର୍ସଟା ହେଉଛି 1 ଇୟର୍। ଲାଙ୍ଗୁଏଜ୍ ଯଦି ଆମେ କହିବା, ତିନୋଟି ଲାଙ୍ଗୁଏଜ୍ ରହିବ। କ'ଣ? ଇଂଲିଶ, ହିନ୍ଦୀ, ତାମିଲ, ତିନୋଟି ଲାଙ୍ଗୁଏଜ୍ ରହିବ। ଦେଖ, ଯେଉଁ ଆମର କୋର୍ସଟା ଯଦି କରୁଛନ୍ତି, ଆମର ପ୍ରି ପ୍ରାଇମେରୀ ଶିକ୍ଷକ ହେବ, ସେଥିପାଇଁ ଆମକୁ କ'ଣ ମାଗିଛି ନା +2 ପାସ୍ କରିଥିବା ଦରକାର। ଯଦି +2 ପାସ୍ କରିଥିବା, ତାହେଲେ ଏଇ କୋର୍ସଟା ଆମେ କରିପାରିବା। ଦେଖ, ଏଇ ପରସେଣ୍ଟେଜ୍ ଯେଉଁ ଆବଶ୍ୟକ ଅଛି, ଦେଖିବା ସେଇଠି କ'ଣ କହିଛି ନା ଆମର କୋର୍ସରେ ଆମର ଯେଉଁ ପରସେଣ୍ଟେଜ୍ର କିଛି ଆବଶ୍ୟକ ପଡ଼ିନି। ତୁମେ +2 ପାସ୍ କରିଛ ତ ଏହାକୁ ଆପ୍ଲାଏ କରିପାରିବ। କିନ୍ତୁ ଯେତେବେଳେ ଆମର ଜବ୍ ପାଇଁ ଭ୍ୟାକେନ୍ସି ବାହାରିବ, ଜବ୍ କିଛି ଡିଟେଲ୍ସ ବାହାରିବ, ସେଥିପାଇଁ ଆମର ୟୁଆର୍ ପିଲାଙ୍କର କେତେ? 50%, SC ST ପିଲାଙ୍କର କେତେ ଆମର 45% ଆବଶ୍ୟକ ପଡ଼ୁଛି। ବୁଝିପାରିଲ? କୋର୍ସଟା ହେଉଛି 1 ଇୟର୍, ଲାଙ୍ଗୁଏଜ୍ ତିନୋଟି ଲାଙ୍ଗୁଏଜ୍ ହେବ, ଇଂଲିଶ, ହିନ୍ଦୀ, ତାମିଲ। କୋର୍ସ ଫି ହେଉଛି 3000। +2 ପାସ୍ କରିଥିବା ଦରକାର। +2ରେ ଆମର କେତେ? UR 50%, SC ST 45% ଆମର ଆବଶ୍ୟକ। ଜାଣି ହେଲା? କୋର୍ସ ଡିଟେଲ୍ସ ମୁଁ ଅଲରେଡ଼ି କହିସାରିଛି। ଦେଖ, ଏକ୍ଜାମ୍ ଦେଖିବା। ଏକ୍ଜାମ୍ ଆମର ଚାରୋଟି ପେପର ରହିବ, DEC 1, DEC 2, DEC 3, DEC 4, ଚାରୋଟି ପେପର ରହିବ। ବୁଝିପାରିଲ? ଦେଖ, ତିନୋଟି ଆମର ଏକ୍ଜାମ୍ ମାନେ ଆସାଇନମେଣ୍ଟ ଦେବା, ଆଉ ଗୋଟେ ଆମର ପ୍ରୋଜେକ୍ଟ ୱାର୍କ ରହିଛି। ବୁଝିପାରିଲ? ଡିଇସି 4ଟା ହେଉଛି ଆମର ପ୍ରୋଜେକ୍ଟ ୱାର୍କ। ଜାଣିହେଲା? ଡିଇସି 1 କ'ଣ? ଅର୍ଗାନାଇଜିଂ ଚାଇଲ୍ଡ କେୟାର ସର୍ଭିସ୍, ମାନେ କିପରି ଶିଶୁର ଯତ୍ନ ନେବା, ତାଙ୍କର କେୟାର ନେବା, କିପରି ତାଙ୍କୁ ସର୍ଭିସ୍ ଦେବା, ସେସବୁ ଡିଟେଲ୍ସ ଡିଇସି 1ରେ ରହିଛି। ଡିଇସି 2ରେ ଚାଇଲ୍ଡ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍, ତାହେଲେ ଆମର ଶିଶୁମାନଙ୍କର ହେଲ୍ଥର କିପରି ଡେଭଲପ୍ ହେବ, ସେସବୁ ଡିଟେଲ୍ସ ଆମ ଡିଇସି 2ରେ ପଢ଼ିବାକୁ ପାଇବା। ଡିଇସି 3ରେ କ'ଣ? Service and program for childrens, କିପରି ପ୍ରୋଗ୍ରାମରେ ଆମ ଏଇ ପ୍ରୋଗ୍ରାମରେ ଆମର କ'ଣ କିପରି ଶିଶୁମାନଙ୍କୁ ସର୍ଭିସ୍ ବା ତାଙ୍କ ଚିଲଡ୍ରେନ୍ମାନଙ୍କ ଯତ୍ନ, ଏସବୁ ଖାଲି ଶିଶୁମାନଙ୍କର ଯତ୍ନ ବିଷୟରେ ଏସବୁ ଆମକୁ ପଢ଼ିବାକୁ ପଡ଼ିବ। ଆଉ ଡିଇସି 4ଟା ହେଉଛି ପ୍ରୋଜେକ୍ଟ ୱାର୍କ। ଏବେ ତୁମମାନଙ୍କ ମନରେ ଡାଉଟ୍ ଅଛି, ଆମେ ଆପ୍ଲାଏ କରୁଛୁ, ଏକ୍ଜାମ୍ ଦେବୁ, କିନ୍ତୁ ଏକ୍ଜାମ୍ ଫୁଲ୍ ଟୋଟାଲ୍ ମାର୍କ ଆମର କେତେ? ନା ଟୋଟାଲ୍ ମାର୍କ ହେଉଛି ଆମର 400। ଟୋଟାଲ୍ ମାର୍କ 400। ଇଏ ହେଉଛି 100, ଇଏ 100, ଇଏ 100, ଇଏ ଆମର ହେଉଛି 100। ବୁଝିପାରିଲ? ଟୋଟାଲ୍ ହେଉଛି ଫୁଲ୍ ମାର୍କ ହେଉଛି 400, ସବୁର ଆମର 100 100। ବୁଝିପାରିଲ?
ଦେଖ, ଯେଉଁ ଏକ୍ଜାମରେ ଆମର ଲଙ୍ଗ୍ କୋଶ୍ଚିନ୍ ଆସିବ, ତୁମକୁ ସେମାନେ କୋଶ୍ଚିନ୍ ଦେଇଦେବେ, ତୁମେ ଘରେ ବସିକି ଯେଉଁ ଆସାଇନମେଣ୍ଟ ପାଇଁ ଘରେ ବସିବ, ଲେଖିବ, ଆଉ ଯାଇକି ଷ୍ଟଡ଼ି ସେଣ୍ଟରରେ ତୁମେ ସବମିଟ୍ କରିପାରିବ। ଜାଣିପାରିଲ? ପିଲାମାନଙ୍କର ଡାଉଟ୍ ଅଛି, ଆମେ ଆଡ଼ମିସନ୍ କରିସାରିଛୁ କିନ୍ତୁ ଆମର ଏଯାଏ କନଫର୍ମ ମେଲ୍ ଆସିନି। ସେଥିପାଇଁ ଆମେ ଦେଖ, how to long does it take for IGNOU to confirm admission? Confirm mail ଏଯାଏ ଆସୁନି। ଦେଖ, କ'ଣ ଦେଇଛି ଆମର, 30ରୁ 45 ଦିନ ମଧ୍ୟରେ ଆମର ମେଲ୍ ପଳେଇ ଆସିବ। ଇଗ୍ନୋର ଯେଉଁ ପ୍ରୋସେସିଂ ଅଛି, ସେଥିପାଇଁ ମେଲ୍ ଆସିବାକୁ। କିନ୍ତୁ ବାରମ୍ବାର ତୁମେ ରେଗୁଲାରଲି କ'ଣ କରୁଥିବ? Check the admission status online. ଦେଖ, ତୁମର ଯଦି କି ମେଲ୍ ଆସୁନି, ପ୍ରୋବ୍ଲେମ୍ ଯଦି କି ଆମେ ଦେଖିବା କ'ଣ ସବୁ ପ୍ରୋବ୍ଲେମ୍ ରହିଲେ ଏସବୁ ମେଲ୍ ଆସିବନି, ତାହେଲେ ସେଇଟା କ'ଣ ହେଉଛି ନା ଆଡ଼ମିସନ୍ ଷ୍ଟାଟସ୍ not update. ଯଦି କେମିତି ଆସୁଛି କିଛି, ତାହେଲେ ତୁମର ଏ ପ୍ରୋବ୍ଲେମ୍ ଯଦି ତୁମକୁ ଦେଖାହେଉଛି, ତାହେଲେ ତୁମର କ'ଣ ଭୁଲ ଅଛି ସେଇଟା ଚେକ୍ କରିବ। ସଲ୍ୟୁସନ୍ କ'ଣ ହେଉଛି? ୱେଟ୍ ଫର୍ ଆଟ୍ ଲାଷ୍ଟ 10ରୁ 15 ଦିନ ୱେଟ୍ କରିବ ଆଫ୍ଟର ଆପ୍ଲାଇଂ ବିଫୋର୍। ନେକ୍ସଟ କ'ଣ ଦେଲା ନା ପେମେଣ୍ଟ ଷ୍ଟାଟସ୍ ଶୋ ପେଣ୍ଡିଂ, ମାନେ ଶୋ ଆମର କ'ଣ ପେଣ୍ଡିଂ ରହିଛି। ତାହେଲେ କ'ଣ କରିବ ନା ତାର ହେଉଛି କ'ଣ ବ୍ୟାଙ୍କ ପ୍ରୋସେସିଂ ବା ସର୍ଭର ଇସ୍ୟୁ ପାଇଁ ଏସବୁ ପ୍ରୋବ୍ଲେମ୍ ଦେଖାହେଉଛି। କିନ୍ତୁ ତାପରେ ନେକ୍ସଟ ପ୍ରୋସେସ୍ ତୁମେ ଟ୍ରାଏ କରିବ ଯେପରି କିଛି ଇସ୍ୟୁ ନ ରଖିବା ପାଇଁ ବା ବ୍ୟାଙ୍କ ଡିଟେଲ୍ସ ତୁମେ ସବୁ ଠିକ୍ କରିବ, ଯେମିତି ଆଧାର କାର୍ଡ଼ ଲିଙ୍କ କରିବ, ଯାହା ବି ସବୁ ପ୍ରୋସେସ୍ ଅଛି ବ୍ୟାଙ୍କ ତରଫରୁ ସେସବୁ କରିବ। ଜାଣି ହେଲା? ତାର ସଲ୍ୟୁସନ୍ କ'ଣ ନା ଚେକ୍ your bank statement. ତୁମର ବ୍ୟାଙ୍କର ଷ୍ଟେଟମେଣ୍ଟକୁ ପୁରା ସବୁବେଳେ ଚେକ୍ କରୁଥିବ, ଠିକ୍ଠାକ୍ ଥିବ ସବୁ। ଜାଣିପାରିଲ? ନେକ୍ସଟ କ'ଣ ଦେଲା ନା ଡକୁମେଣ୍ଟ not verify. Document ଯଦି ଭେରିଫାଏ ନ ହେଇଥିବ ଆମର, ତାହେଲେ ଏସବୁ ପ୍ରୋବ୍ଲେମ୍ ହେବ। ସଲ୍ୟୁସନ୍ କ'ଣ? Visit your regional center with regional documents verification. ତାହେଲେ ଏଇଠି କ'ଣ ଅସୁବିଧା ହେଲା ନା ତୁମର ଯଦି ଡକୁମେଣ୍ଟ ଭେରିଫିକେସନ୍ ହେଉନି, ତାହେଲେ ତୁମେ କ'ଣ ରିଜନାଲ୍ ସେଣ୍ଟରକୁ ଯିବ ବା ସେଇଠି ଭେରିଫାଏ କରିବ। ଦେଖ, ନେକ୍ସଟ କ'ଣ ହେଲା? Enrolment number not received. Reason କ'ଣ? Processing delay from IGNOU. ତାହେଲେ ଦେଖ, ଯଦି କି ଏନରୋଲମେଣ୍ଟ ନମ୍ବର not received ହେଉଛି, ତାହେଲେ କ'ଣ କରିବ? ତାହେଲେ ଇଗ୍ନୋ ରେଲ୍ ମାନେ କଣ୍ଟାକ୍ଟ କରିବ। ଜାଣିପାରିଲ? କଣ୍ଟାକ୍ଟ କଲେ ତୁମକୁ ସେ କିଛି କହିବେ। ତାହେଲେ ଜାଣିପାରିଲ, ବହୁତ ପିଲାଙ୍କର, ପ୍ରାୟ ପିଲାଙ୍କର କିଏ ଫେବୃଆରୀ ମାସରୁ, କିଏ ଜାନୁଆରୀ ମାସରୁ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ଏଯାଏ ତାଙ୍କର ମେଲ୍ ଆସୁନି। କେଉଁମାନଙ୍କର ମେଲ୍ ଆସିବନି ନା ଯେଉଁମାନଙ୍କର ଡକୁମେଣ୍ଟ ଭୁଲ ଥିବ, ଯେଉଁ ଡିଟେଲ୍ସ ମୁଁ କହିଲି, ଦୁଇ ତିନିଟା ପଏଣ୍ଟ ଯାହା କହିଲି, ଡକୁମେଣ୍ଟ ଭୁଲ ଥିବ କିମ୍ବା ତୁମର ବ୍ୟାଙ୍କ ଆକାଉଣ୍ଟ ଏସବୁ ଯଦି ଭୁଲ ଥିବ, ତାହେଲେ ଏସବୁରେ ପ୍ରୋବ୍ଲେମ୍ ହେବ। ତୁମେ ସେଇଟା ଦେଖିଦିଅ, କରେକ୍ସନ୍ କରିଦିଅ। ତା ସହିତ ଯେଉଁମାନଙ୍କର ଠିକ୍ ଥିବ, ତାଙ୍କର 30ରୁ 45 ଦିନ ମଧ୍ୟରେ ବା ୱାନ୍ ମନ୍ଥ ଭିତରେ ତୁମର କ'ଣ ୱାନ୍ ମନ୍ଥ, 2 ମନ୍ଥ ପାଖାପାଖି ତୁମର କିନ୍ତୁ ପଳେଇ ଆସିବ। ଏବେ ହେଲା ଯେଉଁମାନଙ୍କ ଠିକ୍ ଅଛି, କରେକ୍ସନ୍ ଯଦି ପୁରା କରେକ୍ସନ୍ ଯଦି କରିବାକୁ ଚାହୁଁଛ, ଏବେ ବି ତୁମେ କ'ଣ କରିଦିଅ, ତୁମର ମେଲ୍ ପଳେଇ ଆସିବ। ବାରମ୍ବାର ମୁଁ କହୁଛି, ଯେତେବେଳେ ଆପ୍ଲାଏ କରୁଛ, ସଠିକ୍ ଭାବରେ ଡକୁମେଣ୍ଟ ଭେରିଫାଏ କର, ସବୁ ଡକୁମେଣ୍ଟ ସବୁ ସଠିକ୍ ଦିଅ, ଯାହା ବି ଦରକାର ସବୁ ଡକୁମେଣ୍ଟ। ଜାଣିଲା? ଆଉ ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ନା ଆମର ଆପ୍ଲାଏର ଡେଟ୍ ଏକ୍ସଚେଞ୍ଜ ହେଇଛି। ତଥାପି କେତେ ନା 31 ମାର୍ଚ୍ଚ। 31 ମାର୍ଚ୍ଚ ହେଉଛି ଆମ ଲାଷ୍ଟ ଡେଟ୍। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ହେଲା ଡିଟେଲ୍ସ ତୁମକୁ କହିଲି, ଆପ୍ଲାଏ ପ୍ରୋସେସ୍ କେମିତି କ'ଣ, ଯଦି କନଫର୍ମ ମେଲ୍ ଆସିନି, ସେ ଡିଟେଲ୍ସ ମଧ୍ୟ ତୁମକୁ କହିଲି। ଏବେ ଦେଖିବା, ଇଗ୍ନୋ ଡିଏସ୍ସି କୋର୍ସ କଲେ ତୁମର ବେନିଫିଟ୍ କ'ଣ, କ'ଣ ତୁମକୁ ସୁବିଧା ବା ଜବ୍ ମିଳିବ, ସେ ରିଲେଟେଡ଼୍ ଆମେ ପୁଣି ଡିସ୍କସନ୍ କରିବା। ଚାଲନ୍ତୁ। ଦେଖ, ଆଡ଼ମିସନ୍ ଯଦି ଯେଉଁମାନେ କରିନାହାନ୍ତି, ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ କହିଦେଉଛି ସର୍ଟକଟ୍ରେ। ନା ରେଜିଷ୍ଟ୍ରେସନ୍ କ'ଣ କରିବ, କେମିତି କରିବ ନା visit the official website. Official website ଯାହା ignou admission.samarth.edu.in ଯେଉଁ ଅଛି, ଅଫିସିଆଲ୍ ୱେବସାଇଟ୍ କି ଭିଜିଟ୍ କରିବ। ତାପରେ ବା ଡକୁମେଣ୍ଟ, ଯାହା ତୁମ ଡକୁମେଣ୍ଟ ସବୁ ଅଛି, ID proof, marksheet, ଏସବୁ ଡକୁମେଣ୍ଟ ଦେବ। ତାପରେ ଫିଲ୍ ଆପ୍ଲିକେସନ୍ ଫର୍ମ, ଯାହା ଆପ୍ଲିକେସନ୍ ଫର୍ମ ରହିଲା, ଇଗ୍ନୋ ଡିଏସ୍ସି ଆପ୍ଲାଏ ଯେଉଁ ରହିଲା, ସେଟା ମଧ୍ୟ ତୁମେ କରିବ। କରେକ୍ଟ ଯେଉଁ କୋର୍ସ ଡିଟେଲ୍ସ ଦେବ।
ଅପଲୋଡ଼ ଡକୁମେଣ୍ଟ ଦେବ। କୋର୍ସ ଫି ତୁମର 3000 ଯେଉଁ ଅଛି, ପେମେଣ୍ଟ କରିବ। ତାପରେ ସବମିଟ୍ ବଟନ୍ କରିବ। ଜାଣିପାରିଲ? ତୁମେ ଯଦି ଷ୍ଟଡି ମେଟେରିଆଲ୍ କିପରି ନା ତୁମର ପୋଷ୍ଟାଲ ମାଧ୍ୟମରେ ଷ୍ଟଡି ମେଟେରିଆଲ୍ ମଧ୍ୟ ତୁମେ ପାଇପାରିବ। ଦେଖ, ଏଇଠି କ'ଣ ଦେଲା? Career opportunity after IGNOU DSC। ତାହେଲେ ଆମର କ୍ୟାରିୟର ଇଗ୍ନୋ DSC ପରେ କ'ଣ ହେବ? ଦେଖ, ଆମେ କ'ଣ କ'ଣ ଜବ୍ ପାଇପାରିବା ନା ପ୍ରି ସ୍କୁଲ ଟିଚର୍ ହେଇପାରିବା। ପ୍ରି ସ୍କୁଲ ଟିଚର୍ ହେଇପାରିବା। ରୋଲ୍ କ'ଣ ଦେଲା ନା create age appropriate learning activity, ମାନେ ଟିଚରସିପ୍ର ଏଇଟା ହେଉଛି। ପ୍ରି ସ୍କୁଲର ଟିଚର୍ ତୁମେ ଅଲରେଡ଼ି ଜାଣିଛ। ତାହେଲେ ଯଦି ସାଲାରୀ ଦେଖିବା, ତାହେଲେ 15,000ରୁ 35,000 ସାଲାରୀ ରହୁଛି। ଚାଇଲ୍ଡ ଫିଜିଓଲୋଜି ବା କ୍ରିଏଟିଭ୍ ଏସବୁ ରହିଲା ବା ଶିଶୁର ଯତ୍ନ କିପରି ନେବା, ସ୍କିଲ୍ ନିଡ଼େଡ଼ ରହିଲା। ଜାଣିପାରିଲ? ନେକ୍ସଟ କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ ରୋଲ୍ କ'ଣ ଦେଖିଲା? Assess child development and provide introduction strategy, intervention strategy। ଜାଣିପାରିଲ ରୋଲ୍ କ'ଣ ରହିଲା? ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ। ଆର ସାଲାରୀ ଯଦି ଦେଖିବା, ଆମର କେତେ? 25,000ରୁ 50,000 ସାଲାରୀ ରହୁଛି। ଦେଖ, ପ୍ରି ସ୍କୁଲ ଟିଚର୍ ରହୁଛି 15,000ରୁ 35,000। ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ ରହୁଛି ସାଲାରୀ କେତେ? 25,000ରୁ 50,000। ତାପରେ ନେକ୍ସଟ କ'ଣ? Day care center manager। Day care center manager role କ'ଣ ରହିଲା ନା manage child care center operation। ବୁଝିଗଲା? Day care center manager role କ'ଣ ରହିଲା ନା manage child care center operation। Skill needed କ'ଣ? Leadership, organizing, safety protocols। Salary ଯଦି ଦେଖିବା, 30,000ରୁ 60,000 ପର୍ ମନ୍ଥ। ମାସକୁ ଆମର କେତେ ରହିବ? 30,000ରୁ 60,000 ରହିବ। Special education assistant। Special education ଆସିଷ୍ଟାଣ୍ଟଙ୍କ role କ'ଣ ରହିଲା? Support children with special needed। ଦେଖ, ଏଇ DSC କୋର୍ସଟା କେବଳ ଶିଶୁମାନଙ୍କ ପାଇଁ। ଦେଖ, ଯାହା ବି ଆମେ ଯେଉଁଠି ଆମେ ଜବ୍ ପାଇବ, କେବଳ ଶିଶୁମାନଙ୍କ ଇଏରେ ଯେଉଁ ଯେକୌଣସି ଜବ୍ ବାହାରିବ, ଦେଖ, ସବୁ ଚିଲଡ୍ରେନଙ୍କର ଇଏ ଉଠୁଛି। ଜାଣିପାରିଲ? ତାହେଲେ ଆର ଯଦି ସାଲାରୀ ଦେଖିବା, 20,000ରୁ 40,000 ରହିଲା। Day care center manager ହେଉଛି କେତେ? 30,000ରୁ 60,000। ସ୍ପେଶିଆଲ୍ ଏଜୁକେସନ୍ ଆସିଷ୍ଟାଣ୍ଟ ରହୁଛି କେତେ ନା 20,000ରୁ 40,000 ପର୍ ମନ୍ଥ। ଜାଣିପାରିଲ? ନେକ୍ସଟ କ'ଣ ରହିଲା? ଏଜୁକେସନ୍ ସେଣ୍ଟର ଡେଭଲପ ରୋଲ୍ କ'ଣ ରହିଲା? Designing curriculum and education materials for childrens। 25,000ରୁ 45,000 per month ରହିଲା ସାଲାରୀ। ଦେଖ, ଇଗ୍ନୋ DSC course କଲେ ଯେଉଁ ପିଲାମାନଙ୍କର ଇଏ ଅଛି କ'ଣ ନା ଆମେ ଅଙ୍ଗନବାଡ଼ି ଶିକ୍ଷକ ହେଇପାରିବୁନି। ଅଙ୍ଗନବାଡ଼ି ଶିକ୍ଷକ ହେବା ପାଇଁ ହେବା ସହିତ ଏଇସବୁ ଜବ୍ ମଧ୍ୟ ପାଇପାରିବେ। ବେନିଫିଟ୍ ଜାଣିପାରିଲେ? ଇଗ୍ନୋ DSC course କଲେ କ'ଣ କ'ଣ ସବୁ ବେନିଫିଟ୍ ମିଳିବ? ଦେଲେ କ'ଣ? ପ୍ଲେସମେଣ୍ଟ ଇନଫର୍ମେସନ୍। ଆମର ପ୍ରାଇଭେଟ୍ ପ୍ରି ସ୍କୁଲରେ ମଧ୍ୟ ଆମେ ଟିଚର୍ ହେଇପାରିବା। ଜାଣିହେଲା? ପ୍ରାଇଭେଟ୍ ପ୍ରି ସ୍କୁଲରେ ମଧ୍ୟ ଟିଚର୍ ହେଇପାରିବା। ସେକ୍ଟର ଆମର ପ୍ରାଇଭେଟ୍ରେ ରହିବ। ତା ସହିତ ସେକେଣ୍ଡ କ'ଣ ନା ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ମଧ୍ୟ ହେଇପାରିବା। ଇଏ ହେଲା ପ୍ରାଇଭେଟ୍ ପ୍ରି ସ୍କୁଲରେ ରହିପାରିବା, ଅଙ୍ଗନବାଡ଼ି, ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ହୋଇପାରିବା। ତା ସହିତ ଇଣ୍ଟରନ୍ୟାସନାଲ୍ ସ୍କୁଲ ମଧ୍ୟ ରହିପାରିବା। 30,000ରୁ 60,000 ମନ୍ଥଲି ରହିବ ଆମର। ଜାଣିହେଲା? ଇଣ୍ଟରନ୍ୟାସନାଲ୍ ସ୍କୁଲ ରହିଲା, ପ୍ରି ସ୍କୁଲ ରହିଲା, ଅଙ୍ଗନବାଡ଼ି ଶିକ୍ଷକ ରହିଲା। ତୁମେ ଜାଣିପାରିଲ ବେନିଫିଟ୍ ତୁମର କ'ଣ କ'ଣ ସବୁ ମିଳିବ DSC course କଲେ? ଏସବୁ ତୁମର ଜବ୍ ପାଇପାରିବ। ପ୍ଲେସମେଣ୍ଟ ଡିଟେଲ୍ସ ମଧ୍ୟ କହିଲି। ନିହାତି ଭାବରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏ ଦ୍ୱାରା ଏସବୁ ଜବ୍ ତୁମେ ପାଇପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।